ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, କ୍ୟାପିଟାଲ ମୋଟର୍ସ ଆଜି ଆସିକି ପହଞ୍ଚି ଯାଇଛୁ। ତାଙ୍କର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଷ୍ଟକ୍ରେ ଆସିକି ପହଞ୍ଚିଛି। ବଜେଟ୍ କେମିତି ଅଛି, କେତେ ଟଙ୍କା ପ୍ରାଇସିଂରେ ଆପଣଙ୍କୁ ରିଫାଇନାନ୍ସରେ ବି ମିଳିବ, ସେ ବିଷୟରେ ଆଜି କଥା ହେବା। ଆଉ କ୍ୟାପିଟାଲ ମୋଟର୍ସର ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଫାଷ୍ଟ ଭାଇ, ନାଁଟା କହିଦିଅନ୍ତୁ ଆପଣ।
ମୋ ନାଁ ସିପୁ।
ସିପୁ ଭାଇ ଆମ ସାଙ୍ଗେ ଅଛନ୍ତି, କ୍ୟାପିଟାଲ ମୋଟର୍ସ ସବୁ ଗାଡ଼ି ଦେଖେଇବେ। ଆଉ ସିପୁ ଭାଇ, ଆମର ଲୋକେସନଟା କେଉଁଠି ଅଛି କ୍ୟାପିଟାଲ ମୋଟର୍ସର?
ଲୋକେସନଟା ପୁରୀ ବାଇପାସ୍, କେଶୁରା ଛକ, ଅପୋଜିଟ୍ ଗ୍ରାନାଇଟ୍ ବଜାର ଆଉ।
ଲୋକେସନଟା ଶୁଣ, ଯଦି ପାଉନାହାନ୍ତି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିକି ଆରାମସେ ଗୋଟେ ରିଫାଇନାନ୍ସ କରିକି ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଓଡ଼ିଆ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆଉ ସିପାହୀ, କେତେ ଟଙ୍କା ନେଇ କେତେ ଟଙ୍କା ବଜେଟ୍ ସବୁ ଗାଡ଼ି ଅଛି?
ଆଜି ଆମେ ଦେଖିବା 2.5 ଲକ୍ଷରୁ ସେଇ 7 ଲକ୍ଷ ପର୍ଯ୍ୟନ୍ତ।
ଆଉ କହିବା, ବର୍ତ୍ତମାନ ଲୋକ କେଉଁ କେଉଁ ଗାଡ଼ି ବେଶୀ ଖୋଜୁଛନ୍ତି ଯେ ଆମର ଏଇ ଗାଡ଼ି ଦରକାର ବୋଲିକା?
ବେଶୀ ଖୋଜୁଛନ୍ତି ଲକ୍ଷରୁ 3 ଲକ୍ଷ ଭିତରେ ବଜେଟ୍ ଖୋଜୁଛନ୍ତି ବେଶୀ ଗାଡ଼ି।
କେଉଁ କମ୍ପାନୀ, ମାରୁତି ସୁଜୁକି ନା କାହାର?
ମାରୁତି ସୁଜୁକି, ହୁଣ୍ଡାଇ ଆଉ ରେନଲ୍ଟର କ୍ୱିଡ୍ ଫୁଇଡ୍ ବେଶୀ ଖୋଜୁଛନ୍ତି ଆଉ।
ଛୋଟ ଗାଡ଼ି କହିବା, ହ୍ୟାଚବ୍ୟାକ୍ ସେଗମେଣ୍ଟର ଅଧିକ ଗାଡ଼ି ଖୋଜୁଛନ୍ତି। ଫାଷ୍ଟ ଆମର ଅଛି ଗୋଟେ ହୁଣ୍ଡାଇ ଭର୍ନା ଅଛି। କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା 2012 ଲାଷ୍ଟର ଅଛି ଆଉ ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 20।
3 ଲକ୍ଷ 20।
ଆଜ୍ଞା।
କ'ଣ କହିବା, ମାନେ ଆମର ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି?
ନା, ଏଇଟା ଟପ୍ ମଡ଼େଲ୍ ଅଛି, 1.6 SXଟା ଅଛି।
ଆଉ ରୁଫ୍ଟା ବ୍ଲାକ୍ ଆଉଟ୍ ଆପଣ କରିଛନ୍ତି ନା କଷ୍ଟମର କରିଥିଲେ?
ନାଇଁ, ଆମେ ଏଇଟା କରୁଛୁ ନା।
ଆପଣ କରିଛନ୍ତି। ହ୍ୱାଇଟ୍ ବ୍ଲାକ୍ ବଢ଼ିଆ ଦେଖାଯାଉଛି। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 55,000।
ଡିଜେଲ?
ଡିଜେଲ।
କେତେ ମାଇଲେଜ ଆସୁଛି ତଥାପି?
ଡିଜେଲର ତ 20 ପ୍ଲସ୍ ରହିବ।
20 ପ୍ଲସ୍, 20 ପ୍ଲସ୍ ମାଇଲେଜ ବି ଆସିବ। କଣ୍ଡିସନ୍ ଗାଡ଼ି କେମିତି ଅଛି ବର୍ତ୍ତମାନ?
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଯଦି କଷ୍ଟମରଙ୍କ ଡାଉଟ୍ ଅଛି, ଆସି ଟେଷ୍ଟ ଡ୍ରାଇଭ୍ କରିପାରିବେ, ତାପରେ ଡିଲ୍ କାର୍ କରିପାରିବେ।
First owner?
First.
ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି। ଆଉ ପ୍ରାଇସିଂ କଲେ 3 ଲକ୍ଷ 3,20,000।
20।
ରିଫାଇନାନ୍ସ ହେଇପାରିବ ଗାଡ଼ିଟି?
ନାଇଁ, 12 ଗାଡ଼ି ମାନେ ଡାଇରେକ୍ଟ କ୍ୟାସ୍ ଦେବାକୁ ପଡ଼ିବ।
ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ଦେଇକି ନେଇକି ଯିବାକୁ ପଡ଼ିବ। 2 ଲକ୍ଷ 85ରେ ହେବ?
ନାଇଁ।
ହେବନି?
ଫାଇନାଲ୍ 3 ହେବ।
3 ଲକ୍ଷ, 3 ଲକ୍ଷ ଟଙ୍କାରେ ଭାଇଜାନ କହିଲେ ଫାଇନାଲ୍ କରିକି ଦେବେ। ଆରସି ଟ୍ରାନ୍ସଫର ଆପଣଙ୍କ ତରଫରୁ ନା କଷ୍ଟମର ବିୟର କରିବେ?
କଷ୍ଟମର ତରଫରୁ।
କଷ୍ଟମର।
ସେଇଟା ଆସିଲେ, ଦେଖିଲେ, ବସିଲେ ଯାହା ହେବ। କିନ୍ତୁ ବେଡ଼ି ଆମେ ରିକ୍ୱାରମେଣ୍ଟ କରୁଛୁ, କଷ୍ଟମର କରିପାରିବେ, କିଛି ଅସୁବିଧା ବି ନାହିଁ।
ଆଉ କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ସେଇଟା ଆମେ କରୁଛୁ, ଯେଉଁଟା ସରିଯାଉଛି ସେଇଟା ଆମେ କରିକି ଦେଇଦେଉଛୁ।
ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ ମିଳିବ, ଇନ୍ସୁରାନ୍ସଟା ତାଙ୍କ ତରଫରୁ ମିଳିବ। ଭାଇ, ଫାର୍ଷ୍ଟ ପାର୍ଟି ନା third party?
Third party.
Third party. ତାଙ୍କ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ମିଳିଯିବ। ସେଇଟା ବି ଅନ୍ the table ବସିକି କଥା ହେଇପାରିବେ। ଯଦି ତାଙ୍କ ପ୍ରାଇସିଂରେ ହିସାବରେ ହେଲା, ଆଉ ସେଇ ହିସାବରେ ବି ଆପଣ ଫାର୍ଷ୍ଟ ପାର୍ଟି ଚାହିଁଲେ ବି କରେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଆମର ଥିଲା ଭର୍ନା ଗାଡ଼ି 2012ର।
2012।
3 ଲକ୍ଷ ଟଙ୍କା ଭାଇ ଯେମିତି ଫିକ୍ସড କଲେ, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କା। ଆପଣ ଆସିକି ଆରାମସେ ନେଇକି ଯାଇପାରିବେ, ଇନ୍ସୁରାନ୍ସଟା ସିଏ ବି କରିକି ଦେବେ। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି ଟାଟା ଟିଆଗୋ। କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା 2019ର ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି।
କ'ଣ ଏକ୍ସଏମ୍ ନା ଏକ୍ସ କ'ଣ ଅଛି?
ଏକ୍ସଏମ୍ ଅଛି।
XM, first owner?
First owner.
18?
19ର।
19ର ଟାଟା ଟିଆଗୋ ରହିଯାଉଛି ଆଉ ହ୍ୱାଇଟ୍ କଲର୍ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ପେଟ୍ରୋଲରେ ଟିଆଗୋ କେତେ ମାଇଲେଜ ଆସୁଛି ଭାଇ?
ମାଇଲେଜ 22-23 ରହୁଛି।
22-23?
ଆଜ୍ଞା।
ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
ଗାଡ଼ି ମାତ୍ର ଗଡ଼ିଛି 27,000, ପୁରା genuine.
First owner?
First owner.
First owner ବି ଅଛି। ଆଉ ସେତେବେଳେ ନୂଆ କେତେ ଆସୁଥିଲା ଏଇ ଭେରିଏଣ୍ଟ ପ୍ରାଇସ୍ ଭାଇ?
ସେତେବେଳେ ସେ 5.5 ଭଳିଆ ରହୁଥିଲା ଆଉ।
19ର ଗାଡ଼ି ଅଛି, ପେଟ୍ରୋଲରେ ଅଛି। ଆଉ କହିବା ଆର ମାନେ ପାୱାର କଥା, କେମିତି କ'ଣ ରହୁଛି ପାୱାର?
ପାୱାର ପୁରା ଭଲ ଅଛି। ଯେ ବି କଷ୍ଟମର ଚାହିଁବେ ଆସି ଗାଡ଼ି ମେକାନିକାଲ ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଯାହା ବି କମ୍ପ୍ଲେନ୍ ଥିବ, ଆମେ ସେଇଟା ପୁରା ଅପଡ଼େଟ୍ କରି ଗାଡ଼ି ଦେବୁ।
ଦେନ୍ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହେ, ଆପଣ ଆସନ୍ତୁ, ନିଜେ ଗାଡ଼ି ଚଲାନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ। ଆଉ ଯଦି କହିବା ସବୁ ଜିନିଷ ଚେକ୍ କରନ୍ତୁ। ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକ୍ ଆଣି ଭାଇ ଦେଖେଇ ପାରିବେ?
ନିଶ୍ଚିନ୍ତ, ସେଇଟା ଫାଷ୍ଟ ଥିଙ୍ଗ ମେକାନିକ୍। ଯଦି କଷ୍ଟମର ଡାଉଟ୍ ହେଲା ଗାଡ଼ି ଉପରେ, ଫାଷ୍ଟ ମେକାନିକ୍ ଦେଖେଇ ପାରିବେ, ତାପରେ ଫାଇନାଲ୍ କରିପାରିବେ।
ମେକାନିକ୍ ଆଣିକି ବି ଦେଖାନ୍ତୁ। ଟାୟାର କହିବ ଭାଇ, ଆଉ କେତେ ଦିନ ଚାଲିବ, କେତେ କିଲୋମିଟର?
ଯେତିକି ଅଛି, ଆହୁରି 25ରୁ 30 ହଜାର ଚାଲିବ।
25ରୁ 30 ହଜାର ଆରାମସେ ଟାୟାର ବି ଆପଣ ଚାଲିଯିବ, ତାପରେ ଯାଇ ଟାୟାର ଚେଞ୍ଜ କରିବେ। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇଜିଂ 3 ଲକ୍ଷ 80 ଅଛି।
3 ଲକ୍ଷ 80, 19ର ଗାଡ଼ି। କେତେ କହିଲେ, 24,000 ଚାଲିଛି?
24,000।
24,000 ଚାଲିଛି। 3 ଲକ୍ଷ କେତେ କହିଲେ?
80।
3,80,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ହେବ?
3 ଲକ୍ଷ 60 ଫାଇନାଲ୍ ହେବ।
3 ଲକ୍ଷ 60, 3 ଲକ୍ଷ 60 ଭାଇଜାନ କହିଲେ ଫାଇନାଲ୍ ହେଇଯିବ। କେତେ ରିଫାଇନାନ୍ସ ହେବ ଭାଇ ଗାଡ଼ିରେ?
50ରୁ 60 ହଜାର, ଯଦି ପ୍ରୋଫାଇଲ୍ ଯାହାର ଭଲ ଷ୍ଟ୍ରଙ୍ଗ ଅଛି, ସେ 50ରୁ 60 ହଜାର ଦେଲେ ରିଫାଇନାନ୍ସ ଅଟୋମେଟିକ୍।
ଆଉ ଯଦି କହିବା ଆଭରେଜ ପ୍ରୋଫାଇଲ୍ ଅଛି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କ ହେଇଯିବ।
ମିନିମମ୍ଟା ଲକ୍ଷେ।
ଏଇଟା କେତେ ବର୍ଷ ଯାକେ ରିଫାଇନାନ୍ସ ହେଇପାରିବ ଭାଇ?
4ରୁ 5 ବର୍ଷ।
4-5 ବର୍ଷ। ମାସକୁ ଆଭରେଜ କଷ୍ଟିଂ କେତେ ଆସିବ ଗୋଟେ ଲକ୍ଷ ଟଙ୍କା ଡିପି ଦେଲେ?
ଲକ୍ଷେ ଟଙ୍କା ଦେଲେ ସେଇ 8ରୁ 9 ହଜାର ସମଥିଙ୍ଗ ଆସିବ।
9,000 ଟଙ୍କା ଡିପି ଦେଇକି ଆରାମସେ। ଟାଟା ଟିଆଗୋ 2019ର ଅଛି, ପେଟ୍ରୋଲ, XM variant ଆପଣଙ୍କର ମିଳିଯାଉଛି। ସବୁ ଠିକ୍ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଚେକ୍ କରନ୍ତୁ, ତାଙ୍କୁ ସବୁ ଜିନିଷ ପଚାରନ୍ତୁ, ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ। ଯେଉଁ ଜିନିଷ ଏପଟ ସେପଟ ଲାଗୁଛି ତାଙ୍କୁ କହିଲେ ବି ସେ ଗାଡ଼ିଟିକୁ ଆପଣଙ୍କୁ ପୁରା ଅପଡ଼େଟ୍ କରିକି ଦେବେ। ଏଠି ଆଉ ଗୋଟେ ଆପଣଙ୍କ ଫେଭରେଟ୍ ଗାଡ଼ି ଅଛି, ରେନଲ୍ଟ କ୍ୱିଡ୍ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ? ଏକ୍ସେଲ୍ ଆମର କହିବା କ'ଣ ଅଛି? RXT, RXL କ'ଣ ଅଛି?
RXL ଅଛି।
RXL base variant?
ହଁ, ବେସ୍ ଭେରିଏଣ୍ଟ।
ଆଉ ଗାଡ଼ି ଆମର କହିବା କେତେ ବର୍ଷର ହେଇଗଲାଣି ଗାଡ଼ି?
2019 ଡିସେମ୍ବର 30 ତାରିଖ, ମାନେ 2020ର।
2020 ପାଖାପାଖି ଇୟର ଗାଡ଼ି ଅଛି। ଏ ତ ପାଖାପାଖି ଇୟର ଗାଡ଼ି ଅଛି, ତାହେଲେ କେତେ ଚାଲିଛି?
ଗାଡ଼ି ଚାଲିଛି 37,000।
First owner?
First owner.
ଏବେ କେତେ ପେଟ୍ରୋଲ ମାଇଲେଜ ଆସୁଛି ଏଇ ଭେରିଏଣ୍ଟ?
ଏ 18-19 ରହୁଛି ଆଉ।
18-19?
ଆଜ୍ଞା।
18-19 ଆସିଛି। ଆଉ ଗାଡ଼ି ଆପଣଙ୍କୁ ଯାହା ବେଶୀ ଭାଇ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ?
ସବୁ ମିଳିବ, ସବୁ ଅପଡେଟ୍।
ସବୁ ମିଳିଯିବ, କେବଳ ଫଗ୍ ଲାଇଟ୍ ନାହିଁ, ଆପଣ ନେଇକି ଲଗେଇବେ ସେଇଟା ଆଫ୍ଟର ମାର୍କେଟ। ଆଉ ଟାୟାର କଣ୍ଡିସନ୍ କହିବା, କେତେ କିଲୋମିଟର ଚଲେଇବ?
ଟାୟାର ସେଇ 20-25 ହଜାର ଚଲେଇ ପାରିବ ଆହୁରି।
20-25 ହଜାର ଚଲେଇବ?
ଆଜ୍ଞା।
20-25 ହଜାର ବି ଚଲେଇ ପାରିବ। ଯେଉଁ ପୂର୍ବ କଷ୍ଟମର ଥିଲେ, ଗାଡ଼ି କେମିତି ମେଣ୍ଟେନ୍ କରି ରଖିଥିଲେ, ଭଲ ଥିଲା?
ହଁ, ୱେଲ୍ ମେଣ୍ଟେନ୍ ରଖିଥିଲେ। ସେ ଜଣେ ଡକ୍ଟର ଥିଲେ। ସେ ଗାଡ଼ିକି ପୁରା ମେଣ୍ଟେନ୍ କରି ରଖିଥିଲେ।
ଟିକେ ମେଣ୍ଟେନ୍ କରିକି ବି ରଖିଥିଲେ, ଗାଡ଼ି ଜଣା ବି ପଡ଼ୁଛି। ଆଉ କଲର୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଛି ଆପଣଙ୍କର, ବଢ଼ିଆ ଷ୍ଟିକରିଂ ବି ଉପରେ ରୁଫ୍ରେ ହେଇଛି। ଆଉ ଆମର ପେଟ୍ରୋଲ କେତେ ମାଇଲେଜ୍ ଆସୁଛି କହିଲେ ଭାଇ?
ସେଇ 18-19 ରହୁଛି ଆଉ।
18-19।
ଆଜ୍ଞା।
ପ୍ରାଇସିଂ କେତେ ଅଛି?
3 ଲକ୍ଷ 80।
3 ଲକ୍ଷ 80, 19ର ଗାଡ଼ି ନାଇଁ? 19 ଡିସେମ୍ବର।
19 ଡିସେମ୍ବର ଲାଷ୍ଟ।
3,80,000 ଟଙ୍କା। ଏଇଟା ବି 3,80,000 ଟଙ୍କା ଅଛି। ତଥାପି ନେଗୋସିଏସନ୍ କରିବା ଗାଡ଼ି ଉପରେ?
3.60 ଫାଇନାଲ୍ ହେବ।
3.60। ଭାଇ ସବୁଥିରେ 20,000 ଟଙ୍କା ଡିସକାଉଣ୍ଟ କରୁଛନ୍ତି। ଆମ ଦର୍ଶକ ବନ୍ଧୁ ଆସିଲେ ଆଉ କିଛି ଏକ୍ସଟ୍ରା ହେଇପାରିବ?
ହଁ, ଠିକ୍ ଅଛି, ଆସିଲେ ଆହୁରି କିଛି ହେଇପାରିବ।
ଭାଇ ଯେମିତି କହିଲେ, ଏଇଟା ବି ଫାଇନାଲ୍ ନା, ଆପଣ ଆସିଲେ ଆଉ କିଛିଟା ତା ଉପରେ ବି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଗାଡ଼ିର ଭାଇ କେତେ ଟଙ୍କା ତଥାପି ଗୋଟେ ଆନୁମାନିକ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ସେଇ ସେମ୍ 50ରୁ 60 ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ, ନହେଲେ ମିନିମମ୍ଟା ଲକ୍ଷେ ଟଙ୍କା।
ଯାହା ବି ହେଲେ ମିନିମମ୍ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ରହୁଛି। ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କ ପାଇଁ ବି ସୁବିଧା ହେବ, EMI କମ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ। ଆଉ ଇଣ୍ଟରେଷ୍ଟ ରେଟ୍ କହିବା ଭାଇ, ଆପଣଙ୍କର କେତେ ପଡ଼ୁଛି ଏଠି?
8-9 ରହୁଛି ପ୍ରୋଫାଇଲ୍ ନେଇକି ଆଉ।
ଫ୍ଲାଟ୍ରେ?
ଫ୍ଲାଟ୍।
ଫ୍ଲାଟ୍ରେ 8-9% ରହିଛି। ରିଡ୍ୟୁସିଂଟା ବି ଆପଣ ପଚାରି ପାରିବେ। RC transfer ହୁଏ ନା କ୍ୟାପିଟାଲ ମୋଟର୍ସ କେତେ ସମୟ ଲାଗୁଛି?
3ରୁ 4 ଦିନ।
3-4 ଦିନ। 3-4 ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି। ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ କ୍ୱିଡ୍ ଥିଲା ହ୍ୱାଇଟ୍ କଲର୍। ଏପଟେ ଆମର ଆଉ ଗୋଟେ ହୁଣ୍ଡାଇ ଇଅନ୍ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ ଏଇଟା?
2015ର ଅଛି।
କ'ଣ ଅଛି ଆମର, ମ୍ୟାଗ୍ନା ଅଛି ନା କ'ଣ ଅଛି, ସ୍ପୋର୍ଟସ୍ ଅଛି, କ'ଣ ଅଛି?
Sports model.
Sports model, blue colour ଅଛି, ସ୍ପୋର୍ଟସ୍ ମଡେଲ। 15ର ଗାଡ଼ି କେତେ ଚାଲିଛି ଭାଇ?
ଏଇଟା ଚାଲିଛି 37,000।
First owner?
First owner.
ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଚକା କଣ୍ଡିସନ୍ କହିବେ, ଆଉ କେତେ ଚଲେଇବ?
ସେଇ 20-25।
20-25?
ଆଜ୍ଞା।
20-25 ଚାଲିବ। ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି? ଆପଣ ନିଜେ ଚଲାନ୍ତି ଗାଡ଼ି?
ନିଶ୍ଚିନ୍ତ, ସବୁ ଯେଉଁ ଗାଡ଼ି ବି ଆସେ ଆମେ ଫାଷ୍ଟ ଚଲାଉ। ଆମକୁ ଯେଉଁଟା ସାଟିସ୍ଫାଏ ଲାଗେ, ଯଦି ବି କିଛି ପ୍ରୋବ୍ଲେମ୍ ଥାଏ ସେଇଟା ଆମେ କରିକି ଦେଉ। ଯଦି ବି କଷ୍ଟମର ଚଲେଇଲା ପରେ କହିବେ ନାଇଁ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ସର୍ଟ ଆଉଟ୍ କରିକି ଦେଇଦେଉ।
ଆଉ ଆମର ହୁଣ୍ଡାଇ ଇଅନ୍ ଗାଡ଼ି ଥିଲା 15ର, କେତେ ଚାଲିଛି କହିଲେ ଭାଇ ଏଇଟା?
ଚାଲିଛି 37,000।
37। ଏଥିରେ ଆମର ଏୟାର ବ୍ୟାଗ୍ ମିଳିବ କ'ଣ?
ଗୋଟେ ଏୟାର ବ୍ୟାଗ୍ ମିଳିବ।
ଗୋଟେ ଡ୍ରାଇଭରଙ୍କ ପାଇଁ ଗୋଟେ ଅଛି ଆମର ଏୟାର ବ୍ୟାଗ୍ ଅଛି। ପ୍ରାଇସିଂ କେତେ ଅଛି?
2,50,000।
15 ନାଇଁ?
ଆଜ୍ଞା।
15 ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। 2,15,000 ଟଙ୍କା, 2,50,000, 2,50,000, 2,50,000 ଟଙ୍କା ଅଛି। ଯଦି ନେଗୋସିଏସନ୍ କରିବା ଭାଇ ଏଇଟା?
ଫାଇନାଲ୍ 2 ଲକ୍ଷ 30 ହେବ।
2 ଲକ୍ଷ 30 ଭାଇ ଯେମିତି କହୁଛନ୍ତି, ଆପଣ ଆସିଲେ ବି ଆଉ କିଛିଟା ନେଗୋସିଏସନ୍ ହେଇପାରିବ। 2,30,000।
ଫାଇନାଲ୍ ଦେଖି କିଛି ନେଗୋସିଏସନ୍ ହେଇପାରିବ।
2,30,000 ଟଙ୍କା ପ୍ରାଇସିଂ ଅଛି। ତଥାପି କେତେ, ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା?
50,000।
50,000। 50,000 ଦେଲେ ବି ଆରାମସେ ଡାଉନ୍ ପେମେଣ୍ଟ ନେଇଯାଇପାରିବେ। ଯେଉଁ 50,000 ଟଙ୍କା ଆପଣ କହୁଛନ୍ତି, 60,000 ଟଙ୍କା, ଧର ଆମର ଏଇ ଗାଡ଼ି କ୍ୱିଡ୍ ଗାଡ଼ି, କ୍ୱିଡ୍ ଗାଡ଼ି ଯଦି ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଯଦି ଜଣେ ଦେଇକି ନେବାକୁ ଚାହିଁବ, ତା ପ୍ରୋଫାଇଲଟା କେମିତି ଥିବା ଦରକାର?
ପ୍ରୋଫାଇଲଟା ମାନେ କହିବାକୁ ଗଲେ ମନ୍ଥଲି 10ରୁ 15 ହଜାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିବା ଦରକାର।
10-15 ହଜାର?
ଆଜ୍ଞା।
ଯେମିତି ଭାଇ କହିଲେ, ତା ସହିତ ତାଙ୍କ ଦରମା କେତେ ଟଙ୍କା ହେଇଥିବ? 25,000 ଖଣ୍ଡେ?
15-20 ହେଲେ ବି ଆମେ ଦେଇଦେଉଛୁ ଗାଡ଼ି।
15-20?
ଆଜ୍ଞା, କିନ୍ତୁ ପ୍ରୋଫାଇଲଟା ଭଲ ଥିବା ଦରକାର। ଆଗରୁ କୌଣସି ବାଉନ୍ସ ହେଇନଥିବ, କିଛି ବି ତାଙ୍କର ସର୍ଟ ଆଉଟ୍ ନଥିବ ବ୍ୟାଙ୍କର, ସେଇଟା କଲେ ଆମେ ଦେଇଦେଉଛୁ ଗାଡ଼ି।
ଗାଡ଼ି ଥିଲା ହୁଣ୍ଡାଇ ଇଅନ୍, ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ। 2015ର ଗାଡ଼ି ଥିଲା, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ, 50 ହେଲା। ଆଉ ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ିଟି ଥିଲା। ଆଉ କହିବା ଆମର ଭାଇ, ଯେଉଁ ଆପଣ ବର୍ତ୍ତମାନ ଯେଉଁ ରିଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗୁଛି?
ରିଫାଇନାନ୍ସ ପ୍ରୋସେସଟା ଆମେ 4ରୁ 5 ଦିନ ଭିତରେ କରିଦେଉଛୁ।
ଭାଇ ଯେମିତି କହିଲେ ସିପୁ ଭାଇ, 4ରୁ 5 ଦିନ ଭିତରେ ରିଫାଇନାନ୍ସ ପ୍ରୋସେସ୍ ଲାଗୁଛି। ଯଦି ଜଣେ ଦୂରରୁ ଆସିକି ମାନେ ମନରେ ଇଚ୍ଛା ରଖିଛି ଗାଡ଼ି ନେବା ପାଇଁ, କିନ୍ତୁ ରିଫାଇନାନ୍ସ କରିବା ପାଇଁ, ଯଦି ଡକୁମେଣ୍ଟ ଅନଲାଇନ୍ ପଠେଇଲେ ଆପଣ କରି ଦେଖିପାରିବେ ରିଫାଇନାନ୍ସ ହେଇପାରିବ କି ନାହିଁ?
ସେଇଟା ଯେତେବେଳେ ଆମେ ଦେଖୁଛୁ ଗୋଟେ କଷ୍ଟମର ବହୁତ ଦୂରରୁ ଅଛି, ଫାଷ୍ଟ ସେ ଯଦି ଆମକୁ ସବୁ ଜିନିଷ ମାନେ ଠିକ୍ ଟାଇମ୍ରେ ପଠାଇ ଦେଉଛି, ଆମେ ବି କରିଦେଉଛୁ, କିଛି ଅସୁବିଧା ନାହିଁ।
ଭାଇ ଯେମିତି କହିଲେ, ରିଫାଇନାନ୍ସ କରିକି ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଆ ଭିତରୁ କୌଣସି ବି ଗାଡ଼ି ଆମର କ୍ୟାପିଟାଲ ମୋଟର୍ସରେ ଆପଣ ଆରାମସେ ତାଙ୍କ ଡକୁମେଣ୍ଟ ପଠେଇକି ଆପଣ ଜାଣିପାରିବେ ରିଫାଇନାନ୍ସ ହେଇପାରିବ କି ନାହିଁ। ଆମର ଡେଲିଭରି ସମୟରେ ଗାଡ଼ିରେ କ'ଣ କ'ଣ କରିକି ଦିଅନ୍ତି?
ଡେଲିଭରି ସମୟରେ ସ୍ପା ପଲିସ୍ କରିକି ଦେଉଛୁ ଆମେ, ଆଉ ଇନ୍ସୁରାନ୍ସ ନଥିଲେ ସେଇଟା ଆମେ କରିକି ଦେଇଦେଉଛୁ।
ଭାଇ ଯେମିତି କ୍ଲିୟର କରୁଛନ୍ତି ସବୁ ଜିନିଷ। ଏଠି ଆମର ଆଉ ଗୋଟେ ହୁଣ୍ଡାଇ i20 ଅଛି।
i20 2013, ଆସ୍ତା ମଡ଼େଲ୍ ଅଛି, ଟପ୍ ମଡ଼େଲ୍, ଡିଜେଲ୍ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆଉ 88,000।
ଗାଡ଼ି କେତେ ଚାଲିଛି ଭାଇ? 88,000। 13ର ଗାଡ଼ି ଯେହେତୁ ହେଇଗଲାଣି, ତଥାପି ଆମର 8-9 ବର୍ଷର ଗାଡ଼ି ହେଇଗଲାଣି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣ ତ ନିଜେ ଦେଖୁଛନ୍ତି। ଯଦି ବି କିଛି କଷ୍ଟମରଙ୍କର କମ୍ପ୍ଲେନ୍ ଥିବ, ସେଇଟା ଆମେ ସର୍ଟ ଆଉଟ୍ କରି ଦେଇଦେଉଛୁ।
ଡିଜେଲ କେତେ ମାଇଲେଜ୍ ଆସୁଛି ଭାଇ?
ସେଇ 20-22 ରହୁଛି।
First owner?
First, second owner.
Second owner. Second owner ଗାଡ଼ି ଅଛି। ଆଉ ଆପଣଙ୍କ ନେଲେ ଥାର୍ଡ଼ ଓନର୍ ହେଇଯିବ। ଆଉ କହିବେ ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ। ଏଇ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେବ।
ଯେହେତୁ 13ର ଗାଡ଼ି, ଆପଣଙ୍କୁ ଯାହା ବି ହେଲେ ରିଫାଇନାନ୍ସ କିନ୍ତୁ କରେଇଦେବେ। ଭାଇ, ପ୍ରାଇସିଂ କେତେ ଅଛି?
3.5 ଅଛି।
3.5 ଲକ୍ଷ ଟଙ୍କା। ସେତେବେଳେ ଗାଡ଼ି କେତେ ଆସିଥିଲା ଏଇ ଆସ୍ତା ଟପ୍ ମଡ଼େଲ୍, ଏଇ i20 କଥା କହିବା?
ସେତେବେଳେ ସେଇ 6.5, 7 ରହୁଥିଲା ଆଉ।
ଆପଣଙ୍କ 3.5 ଲକ୍ଷ ଟଙ୍କା?
ଆଜ୍ଞା।
3.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। i20 Asta top model ପୁରା ଅଛି, ଡିଜେଲ ଭର୍ସନରେ, ସେକେଣ୍ଡ ଓନର୍ ଗାଡ଼ି ଅଛି। ଆପଣ ନେଲେ ଥାର୍ଡ଼ ଓନର୍ ବି ହେଇଯିବେ। ଏଇଟା ଭାଇ ଆମର କହିବା ନେଗୋସିଏସନ୍ କରିବା କେତେ ହେବ?
3.30।
3.30। ଭାଇ ଯେମିତି ସବୁଥିରେ କଣ୍ଟିନ୍ୟୁଅସ୍ ଜାରି ରଖିଛନ୍ତି 20,000 ଟଙ୍କା ଡିସକାଉଣ୍ଟ। ଆଉ
କେବଳ ଆପଣଙ୍କ ଚ୍ୟାନେଲ୍ ପାଇଁ। ଆଜ୍ଞା।
3,30,000 ଯଦି କହିବା ରିଫାଇନାନ୍ସ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା।
50,000।
50,000। 50,000 ଦେଇକି ନେଇକି ଯାଇପାରିବେ। ତଥାପି ଆର EMI କେତେ ଆସିବ ମାସକୁ?
7,000ରୁ 8,000।
7ରୁ 8, ଯେହେତୁ ଦେଢ଼ ବର୍ଷ 2 ବର୍ଷ ଯାଇକି EMI ହେଇପାରିବ, ସେଇ ହିସାବରେ ଭାଇ ନାଇଁ କାଲକୁଲେଟ୍ କରି କଲେ 7ରୁ 8 ହଜାର ଗୋଟେ ଆଭରେଜ୍ କଷ୍ଟିଂ କୁହାହେଉଛି। ପୁରା ପ୍ରପର୍ ସେୟା ଆସିବ ବୋଲିକା ମାନେ ନାହିଁ। ମୁଁ ଆପଣଙ୍କୁ ଗୋଟେ ସ୍ମଲ୍ ନଲେଜ୍ ପାଇଁ, ଗୋଟେ ଛୋଟ ନଲେଜ୍ ପାଇଁକା ଜଷ୍ଟ ଆପଣଙ୍କୁ ପଚାରିକି କହୁଛି। ଆଉ କିନ୍ତୁ ପରଫେକ୍ଟ କରିବା ପାଇଁ ହେଲେ ଆପଣ ଆସିବାକୁ ପଡ଼ିବ, ଅନ୍ the table ବସିକି କଥା ହେବାକୁ ପଡ଼ିବ, ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ ଆପଣଙ୍କର, କେତେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେବେ, କେତେ ନେଗୋସିଏସନ୍ ପରେ କେତେ ଆମାଉଣ୍ଟ ରହିଲେ, ସବୁ ଜିନିଷ ଉପରେ, ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ସବୁ ଜିନିଷ। ଏଠି ଆପଣଙ୍କର ଆଉ ଗୋଟେ 7 ସିଟର୍ ଅଛି ମାରୁତି ସୁଜୁକି ଏର୍ଟିଗା। ଏର୍ଟିଗା ଗାଡ଼ିର ବହୁତ ଡିମାଣ୍ଡ ରହୁଛି ବର୍ତ୍ତମାନ।
ଆଜ୍ଞା।
ଆଉ ଗାଡ଼ି ଭାଇ କଣ୍ଡିସନ୍ କେମିତି ଅଛି? କେଉଁ ଇୟର୍ ଗାଡ଼ି ଅଛି?
2015 ଲାଷ୍ଟର ଅଛି। ସେକେଣ୍ଡ ଓନର୍ ଅଛି।
ଡିଜେଲ?
ଡିଜେଲ।
ଭିଡିଆଇ?
ଭିଡିଆଇ।
ଆଉ ଭିଡିଆଇ ଆପଣ ଯେମିତି ରହେ ବି ସବୁ ଜାଗାରେ, ଆମର ଏଠି ବି ଗୋଟେ ଏର୍ଟିଗା ଭିଡିଆଇ ଅଛି। ଗାଡ଼ି କେତେ ଚାଲିଛି ଭାଇ?
77,000।
77,000 ଗାଡ଼ି ଚାଲିଛି। ଆଉ ଯଦି ଜଣେ ଆସିବ ଭାଇ, ଆମର ଯଦି କହିବା ବହୁତ ଲୋକ ବି ଆମର ମିଟର ଟାମ୍ପରିଂ କରନ୍ତି, ତାପରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ଜେନୁଇନ୍। ଯଦି ବି ଗୋଟେ କଷ୍ଟମର ଚାହିଁବ, ସୋରୁମ୍ରେ ଚେକ୍ କରିପାରିବ।
ସୋରୁମ୍ ହିଷ୍ଟ୍ରି ଚେକ୍ କରିବେ?
ଆଜ୍ଞା।
ଭାଇ ଯେମିତି କହୁଛନ୍ତି ଦାବା ଦେଇକି ଯେ ଆପଣ ସୋରୁମ୍ ହିଷ୍ଟ୍ରି ବି ଦେଖିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସିଂ 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ ଟଙ୍କା।
ଆଜ୍ଞା।
15ର ଭିଡିଆଇ ଏର୍ଟିଗା।
ଲାଷ୍ଟର ଭିଡିଆଇ ଏର୍ଟିଗା।
ଫାଷ୍ଟ ଓନର ଅଛି?
Second owner.
ଗାଡ଼ି ଯେମିତି ଭାଇ କହିଲେ ସେକେଣ୍ଡ ଓନର ଅଛି, 6 ଲକ୍ଷ।
6 ଲକ୍ଷ ଟଙ୍କା ଅଛି।
ଗାଡ଼ି 6 ଲକ୍ଷ ଟଙ୍କା, ପୁରା କଣ୍ଟା 6 ଲକ୍ଷ ଟଙ୍କା ଅଛି। ତାପରେ ନେଗୋସିଏସନ୍ କରିବା ଯଦି?
ସେଇ 20,000 ଡିସକାଉଣ୍ଟ କରିଦିଅନ୍ତୁ, 5.80 କରିଦିଅନ୍ତୁ।
5.70 ଯଦି କହିବେ ଆମେ ଆସିଛୁ ଓଡ଼ିଆ ଟେକ୍ ଟିପ୍ସ ଦେଖି, ଆପଣ ଦେବେ 5.70ରେ?
ହଁ, ଆସନ୍ତୁ, କଥା ହେବା।
ଆଉ ଡିଟେଲ୍ ଭାଇ କହିଲେ ବସିକି ଆପଣ ବି କଥା ହେଇପାରିବେ। ଆଉ କହିବା ଟାୟାର କଣ୍ଡିସନ୍ ଭାଇ ଯେମିତି ଅଛି, ଆଉ କେତେ ଚଲେଇବ?
ସବୁତକ ବ୍ରାଣ୍ଡ ନ୍ୟୁ ପଡ଼ିଛି ଏବେ। ଆଜ୍ଞା।
ଆଉ ଇଞ୍ଜିନ୍ କଣ୍ଡିସନ୍ କଥା କେମିତି ଅଛି?
ଇଞ୍ଜିନ୍ ଭଲ ଅଛି। ଯଦି କଷ୍ଟମର ଚାହିଁବେ ଯେ ନାଇଁ, ଆମେ ମେକାନିକ୍ ଦେଖେଇ ପାରିବୁ, ସେଇଟା ବି ଆମେ ଫାସିଲିଟି ଅଛି, ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଏର୍ଟିଗା ଯଦି ଆପଣ ଗୋଟେ 6 ଲକ୍ଷ ଟଙ୍କା ବଜେଟ୍ ଅଛି, 15 ଗାଡ଼ି ହେଲେ ଚଳିବ ଆପଣଙ୍କର, ଆପଣ ଏଇଟାକୁ କନସିଡର କରିପାରିବେ। ଆସନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଯାହା ବି ମନରେ ସନ୍ଦେହ ସବୁ ଜିନିଷ ପଚାରନ୍ତୁ। ଇଣ୍ଟରେଷ୍ଟ କେତେ ପଡ଼ିବ, ଡିପି ଭାଇ ମାସିକ କେତେ ମିନିମମ୍ ଦେଇ ହେବ, କଣ୍ଡିସନ୍ ମେକାନିକକୁ ଦେଖାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ।
ଯେହେତୁ ତ ଏବେ ଭିଡ଼ିଆଇ ବନ୍ଦ ହେଇଯାଇଛି, ସେଥିପାଇଁ ଭିଡ଼ିଆଇ ଲୋକଙ୍କର ବହୁତ ଡିମାଣ୍ଡ ରହୁଛି।
ତାପରେ ଡିମାଣ୍ଡ ବି ରହୁଛି।
ହ୍ୱାଇଟ୍ କଲର୍ରେ ବି ଅଛି, ସେଇଟା ବହୁତ ଡିମାଣ୍ଡ ବି ରହୁଛି ଏବେ।
ଆଉ ଯଦି ଜଣେ ଦୂରରୁ ଜଣେ ଏଠି ଭିଡ଼ିଓ ଦେଖିକି ଆପଣ ଗାଡ଼ି ଆମର ବୁକିଂ କରିବା ପାଇଁ କହିଲେ, ବୁକିଂ ସିଷ୍ଟମ୍ ରହିଛି ନା ନାହିଁ? ବୁକିଂ ସିଷ୍ଟମ୍
ସିଷ୍ଟମ୍ ଅଛି ନା, ଯେଉଁ କଷ୍ଟମର ଚାହୁଁଛି ବୁକିଂ କରିକି ଆମେ ତାକୁ ଟୋକନ୍ ରିସିପ୍ଟ ପଠେଇ ବି ଦେଉଛୁ। ଯଦି ସେ ଆସିକି ବି ଏଠି ବୁକିଂ କରୁଛି, ତ ସବୁ ପ୍ରକାର ଫାସିଲିଟି ବି ତାକୁ ମିଳିଯାଉଛି।
ଭାଇ ଯେମିତି କହିଲେ, ଆପଣ ଯଦି ଚାହିଁବେ, ଆପଣ ମୁଁ ସେଇଟା ରେକମେଣ୍ଡ କରିବିନି, ଆପଣ କିନ୍ତୁ ଜାଗା ଉପରକୁ ଆସି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ହିଁ ବୁକିଂ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ, ଆପଣ ଟେନସନ୍ ଫ୍ରି ବି ରହିବେ। ତ ଏଠି ଆଉ ଗୋଟେ ଆମର ମହିନ୍ଦ୍ରା ସ୍କର୍ପିଓ ଅଛି। ଗାଡ଼ିଟି କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା 2008ର ଅଛି, ଏମହକ୍ ଇଞ୍ଜିନ୍, ଆଉ ଗାଡ଼ିର ଫିକ୍ସ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। 8ରେ ଆପଣ ବଢ଼ିଆ 3 ଲକ୍ଷ ଟଙ୍କାରେ ଏମହକ୍ ଇଞ୍ଜିନ୍ ସାଙ୍ଗରେ ମିଳିଯାଉଛି। ଆଉ କ'ଣ ମିଡ଼ିଲ୍ ଭେରିଏଣ୍ଟ ଅଛି ଗାଡ଼ି?
ଟପ୍ ଭେରିଏଣ୍ଟ ଅଛି।
ଗାଡ଼ି ପୁରା ଟପ୍ ଭେରିଏଣ୍ଟ ଅଛି। ପୁରୁଣା ସ୍କର୍ପିଓ ଯଦି ଆପଣ ଖୋଜୁଥାନ୍ତି, ଆପଣଙ୍କୁ ଏଇ ଲୁକ୍ ପସନ୍ଦ ସ୍କର୍ପିଓର, 8ର ଗାଡ଼ି ଅଛି, ଆପଣ କନସିଡର କରିପାରିବେ। ଭାଇ, ଆମର ନେଗୋସିଏସନ୍ କରିବା କେତେ ହେବ?
ଗୋଟେ 2 ଲକ୍ଷ 80 କରିଦିଅନ୍ତୁ।
2 ଲକ୍ଷ 80।
ଆଜ୍ଞା।
2,80,000 ଟଙ୍କାରେ ଆପଣ ଗାଡ଼ିଟି ଫାଇନାଲ୍ କରିକି ନେଇକି ଯାଇପାରିବେ। ତା ସହିତ ଆପଣ ଆରସି ଟ୍ରାନ୍ସପୋର୍ଟଟା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ, ଇନ୍ସୁରାନ୍ସଟା ଆପଣ କ୍ୟାପିଟାଲ ମୋଟର୍ସ ତରଫରୁ ପାଇଯିବେ।
ଆଉ ସେଇଟା ବି ଅନ୍ the table ବସିକି କଥା ହେଇପାରିବେ। ଏଇଟା ତ ରିଫାଇନାନ୍ସ ହେଇପାରିବ ନୁହଁ?
ନାଇଁ, ଏଇଟା ଓନ୍ଲି କ୍ୟାସ୍ ହେବ।
କ୍ୟାସ୍ ପେମେଣ୍ଟ ଆପଣ।
ସେଥିପାଇଁ ତ ଫିକ୍ସ ପ୍ରାଇସ୍ ଥିଲା 3 ଲକ୍ଷ ଟଙ୍କା। ଯେହେତୁ ଆପଣ ଓଡ଼ିଆ ଟେକ୍ରୁ ଆସୁଛନ୍ତି, ସେଥିପାଇଁ 20,000 ଡିସକାଉଣ୍ଟ କରିଦିଅନ୍ତୁ, 2 ଲକ୍ଷ 80 ଫାଇନାଲ୍ କରନ୍ତୁ।
8ର ଗାଡ଼ି କହିବା ଭାଇ, ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 88,000।
88,000।
ଆଜ୍ଞା।
First owner?
Second owner.
ଗାଡ଼ି ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ବି ଆମର ପ୍ରାଇଭେଟ୍ ନମ୍ବର ଅଛି। କଣ୍ଡିସନ୍ ଭାଇ, ଲୋକ ତ ପଚାରିବେ, 8ର ଗାଡ଼ି ହେଲାଣି ବି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ପୁରା ପୁରା ଟପ୍ କଣ୍ଡିସନ୍ ଅଛି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଫିଡ଼ବ୍ୟାକ୍ ସେମାନେ ହିଁ ଦେବେ।
ଆପଣ ଏ ଗାଡ଼ି ଚଲେଇଛନ୍ତି ନିଜେ?
ହଁ, ନିଶ୍ଚୟ ଚଲେଇଛୁ।
ଗାଡ଼ି କେମିତି ଚାଲୁଛି ରୋଡ଼ ଉପରେ?
ଗାଡ଼ି ପୁରା ପୁରା ଟପ୍ କଣ୍ଡିସନରେ ଚାଲୁଛି।
ଭାଇବ୍ରେସନ୍ କଥା କହିବ କିଛି?
ନାଇଁ, କିଛି ବି ନାହିଁ, ନୋ ପ୍ରୋବ୍ଲେମ୍।
ଆଉ ଏବେ ମାଇଲେଜ୍ କେତେ ଆସୁଛି?
ଏଇ ରହୁଛି ସେଇ 10-12 ରହୁଛି।
ଯେହେତୁ ପୁରୁଣା ସ୍କର୍ପିଓ, ଆପଣ ପାୱାରଫୁଲ୍ ଇଞ୍ଜିନ୍ ମିଳିବ, ସେଥିପାଇଁ ଆପଣଙ୍କୁ ମାଇଲେଜଟା ବି ଟିକେ କମିଯିବ। ଏଠି ମହିନ୍ଦ୍ରା ସ୍କର୍ପିଓ ଥିଲା ଟପ୍ ମଡ଼େଲ୍, 2008ର, ଏମହକ୍ ଇଞ୍ଜିନ୍ ସହ 2,80,000 ଟଙ୍କାରେ ଆପଣଙ୍କୁ ଫାଇନାଲ୍ ରେଟ୍ରେ ମିଳିଯିବ। ଏଠି ଥିଲା ମହିନ୍ଦ୍ରା ସ୍କର୍ପିଓ 2008ର। ଏପଟ ସାଇଡ଼୍ରେ ଆପଣ ଯେମିତି ଖୋଜନ୍ତି, ସୁଇଫ୍ଟ ଡିଜାୟାର ଅଛି। କ'ଣ ଅଛି ଭାଇ, ଭିଡିଆଇ ଅଛି ନା କ'ଣ ଅଛି?
ଏଇଟା ZXI ଅଛି।
Petrol top model?
Petrol top model, 2000।
Condition କଥା କହିବ?
ପୁରା ଗାଡ଼ି ଚାଲିଛି 19,000।
କୋଉ ଇୟର ଗାଡ଼ି ଅଛି ଭାଇ?
2017 ଲାଷ୍ଟର ଅଛି, ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 5.5।
କେତେ ଚାଲିଛି କହିଲେ?
19,000।
ଆଉ 17 ଗାଡ଼ି ହେଇକି 19,000 ମାତ୍ର ଚାଲିଛି। ଆଉ କହିବା, ଗାଡ଼ି କଣ୍ଡିସନ୍ କେମିତି ଅଛି?
19,000 ଚାଲିଛି ମାନେ ପୁରା ୱେଲ୍ କଣ୍ଡିସନ୍ ଅଛି।
First owner?
ହଁ, ଦୁଇଟା ସର୍ଭିସ୍ ମାତ୍ର ହେଇଛି, ସର୍ଭିସ୍ ରେକର୍ଡ଼ ବି ଆଭେଲେବୁଲ୍ ଅଛି।
ଆଉ ଗାଡ଼ି ଆପଣଙ୍କର ଯଦି ପେଟ୍ରୋଲର ଟପ୍ ମଡ଼େଲ ଡିଜାୟାର ଖୋଜୁଥାନ୍ତି, 17ର ଗାଡ଼ି ଅଛି, 5,50,000।
5,50,000।
ତଥାପି ଏଥିରେ କହିବା?
5 ଲକ୍ଷ 30 ଫାଇନାଲ୍ ହେବ।
ସବୁ ତ ତାଙ୍କର 20,000 ଟଙ୍କା ସେଟା କନଷ୍ଟାଣ୍ଟ ବି ଅଛି ପ୍ରଥମରୁ। ଆପଣ ଚାହିଁଲେ ଆସିକି ନେଗୋସିଏସନ୍ ବି ଆରାମସେ କରିପାରିବେ। ଏଇଟା ବି ଫିକ୍ସড ପ୍ରାଇସିଂ ନୁହଁ, ଆପଣ ଆସିକି ଆଉ କିଛିଟା ବି ନେଗୋସିଏସନ୍ ହେଇପାରିବ। ଆଉ ଏଇଟା ରିଫାଇନାନ୍ସ କରିବ ଭାଇ?
ହଁ, ଫାଷ୍ଟ ଅଛି, 2017 ମାନେ ଅଟୋମେଟିକ୍ ହେଇଯିବ।
କେତେ, 3-4 ବର୍ଷ ହେବ?
ହଁ, 3-4 ବର୍ଷ ହେଇଯିବ।
3-4 ବର୍ଷ ହେଇଯିବ। କେତେ ଡିପି ଦେବାକୁ ପଡ଼ିବ ଭାଇ? 5.5?
ଏଇଟା ମିନିମମ୍ ସେଇ 80ରୁ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଆପଣ ଧରିକି ଚାଲନ୍ତୁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଡିପି ଯଦି ଦେବେ, ଆରାମସେ ହେଇଯିବ ଆପଣ ତଥାପି।
ଆମେ କହିଦେଉଛୁ 50-60 ହଜାର, କଷ୍ଟମର କହିବେ ଭାଇ 50-60 କହିଲେ କାହିଁ ହେଉନି?
ଯୋଉଟା କେବଳ ଆପଣ ପ୍ରୋଫାଇଲ୍ ଉପରେ।
ଆଜ୍ଞା।
ଆଉ 50-60 ହଜାର ଟଙ୍କା ତ ଆପଣ ରିଫାଇନାନ୍ସ ବି କରିଥିବେ ବହୁତ ଗାଡ଼ି। ତାଙ୍କ ପ୍ରୋଫାଇଲଟା କେମିତିଆ ଥାଏ ଆପଣ ହେଇପାରେ?
50-60 ହଜାର ଯେଉଁମାନଙ୍କର, ତାଙ୍କର 15ରୁ 20 ହଜାର ମାନେ ମନ୍ଥଲି ଟ୍ରାଞ୍ଜାକ୍ସନ୍ ଥାଏ କି ସାଲେରୀ ସ୍ଲିପ୍ ଦେଖାନ୍ତି, ସେଥିରେ ଆମେ କରିପାରୁ।
ଆଉ କହିବା, ତାଙ୍କର ସବୁ ମାନେ ଡିଫଲ୍ଟର ନଥିବେ, କେମିତି କ'ଣ ଥାଏ, ପ୍ରୋଫାଇଲଟା କେମିତି ଥାଏ?
ଡିଫଲ୍ଟର ନଥିବେ ମାନେ କୌଣସି ଚେକ୍ ତାଙ୍କର ଅଲଗା କିଛି ଯଦି ଫାଷ୍ଟରୁ ଗାଡ଼ି ଥିବ, ତାଙ୍କର କୌଣସି ମାନେ EMI ଦେଲା ବେଳକୁ ବାଉନ୍ସ ନ ହେଇଥିବ, ମାନେ ସବୁବେଳେ ଅପଡ଼େଟ୍ ଥିବ ଯଦି ବ୍ୟାଙ୍କ ସାଙ୍ଗରେ, ଆମେ 50-60 ଦେଲେ ଅଟୋମେଟିକ୍ ହେଇଯିବ।
ଭାଇ, ଯେଉଁ ରିଫାଇନାନ୍ସ କରନ୍ତି ଆପଣ, ପେମେଣ୍ଟଟା ଆସିଲା ପରେ ଗାଡ଼ି ଛାଡ଼ନ୍ତି ନା ତା ପୂର୍ବରୁ ଗାଡ଼ି ଛାଡ଼ନ୍ତି ନା କେମିତି କ'ଣ ରହିଛି?
ନାଇଁ, ଆମର ତ ପେମେଣ୍ଟ ପଳେଇ ଆସେ। ଆମେ 4ରୁ 5 ଦିନ ଭିତରେ ଆମେ କରିଦେଉ। ଟୋଟାଲ୍ କରିକି ଆମେ କଷ୍ଟମରକୁ କଲ୍ କରୁଛୁ, ଆପଣଙ୍କର ହେଇଗଲା, ଆପଣ ଆସନ୍ତୁ, ଗାଡ଼ି ଆମେ ଦେଇଦେବୁ।
ସବୁ ଭଲ ଜିନିଷ, ସବୁ ଜିନିଷ ଫାଇନାଲ୍ ହେଲା ପରେ ହିଁ ସେ ଗାଡ଼ି ଏଠୁ ଛାଡ଼ନ୍ତି।
ସେକେଣ୍ଡ ଥିଙ୍ଗସ୍, ଆମେ ବହୁତ ଟ୍ରାଏ କରୁ ଆଗ ଓନରସିପ୍ ଚେଞ୍ଜ କରିବା ପାଇଁ। ଓନରସିପ୍ ବି ଚେଞ୍ଜ କଲା ପରେ ଆମେ ଗାଡ଼ି ବି ଦେଇଦେଉ।
ଆଉ ଯଦି କହିବ, ଗାଡ଼ି ଯେଉଁଦିନ ନେଇକି ଯାଆନ୍ତି ସେଦିନ ଓନରସିପ୍ ଚେଞ୍ଜ କରିଦେବେ?
ହଁ, ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ କରି ଆମେ ଗାଡ଼ି ବି ପ୍ରାୟ ଦେଇଦେଇଛୁ। ଆଉ ଯେଉଁ ଯେଉଁ ଦୂର ଦୂର ରହୁଛନ୍ତି, ଇଭିନିଂ ଟାଇମ୍ରେ ଆମର ଡେଲିଭରି ପ୍ରାୟ ରହିଯାଉଛି, ସେତେବେଳେ ଆମେ ତାଙ୍କୁ 2 ଦିନ ଖଣ୍ଡେ ସମୟ ଦେଉଛୁ, ଆମେ କରିକି ପୁଣି ଡାକିକି ତାଙ୍କୁ କରିଦେଇ ଦେଉଛୁ।
ଯଦି କହିବ, ମ୍ୟାକ୍ସିମମ୍ ସେଇ ୱାନ୍ ୱିକ୍ ଭିତରେ ଆପଣଙ୍କର ହେଇଯିବ, RC ଟ୍ରାନ୍ସପୋର୍ଟଟା ହେଇଯିବ। ଆଉ ସିପୁ ଥିଲେ ଆମ ସାଙ୍ଗରେ, ବଢ଼ିଆ ବଢ଼ିଆ ଗାଡ଼ି ତାଙ୍କର ଦେଖେଇଲେ। ସିପୁ, ଆପଣଙ୍କର ଯେଉଁ କ୍ୟାପିଟାଲ ମୋଟର୍ସର ଲୋକେସନଟା କହିଦିଅନ୍ତୁ ଟିକେ।
ଏଇଟା ପୁରୀ ବାଇପାସ୍ରେ ରହୁଛି। ଆପଣ ଯଦି ହାଇଟେକ୍ ରୋଡ଼ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଆପଣ ସାଇ ମନ୍ଦିର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଉ ଯଦି ବି ପାଉନାହାନ୍ତି, ଆପଣଙ୍କୁ କ୍ୟାପିଟାଲ ମୋଟର୍ସର ନମ୍ବର ଆଭେଲେବୁଲ୍ କରିଦେବି ସ୍କ୍ରିନ୍ରେ, ଆପଣ ଆରାମସେ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଆପଣ ଏଇ ଭିଡ଼ିଓରେ ମତାମତ କ'ଣ ରହିଲା, ଯେମିତି ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସିପୁ ଆଉ ମୁଁ ରହିଲୁ, ନମସ୍କାର।